ବିଜେଡି ବିଜେପି ପରେ ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଆଜି ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଏନେଇ ଆଜି ମୁହଁ ଖୋଲିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେ କହିଛନ୍ତି, କଂଗ୍ରେସ ନିଜ ଦମ୍ରେ ନିର୍ବାଚନ ଲଢ଼ିବ। ବିଜେପୁରର ସଚେତନ ମତଦାତାମାନେ କଂଗ୍ରେସ ସହ ଅଛନ୍ତି ଓ ରହିବେ। ନିର୍ବାଚନ ପାଇଁ କଂଗ୍ରେସ ଏବଂ ଦଳୀୟ କର୍ମୀ ପ୍ରସ୍ତୁତ। ଏଥର ମଧ୍ୟ ଦଳ ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନିର୍ବାଚନର ବିଜ୍ଞପ୍ତି ଆଜି ଯାଏ ପ୍ରକାଶ ପାଇନି, ଘୋଷଣା ଆଜି ଯାଏ ହେଇନି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆମ କର୍ମୀମାନେ ପ୍ରସ୍ତୁତ। ଆମେ ନିର୍ବାଚନ ଯେଭଳି ଲଢ଼ାଯାଏ, କଂଗ୍ରେସ ନିଜ ଦମରେ ଏ ନିର୍ବାଚନ ଲଢ଼ିବ। ବିଜେପୁର ଆମର ଆସନ, ବିଜେପୁରକୁ ଆମେ ଅକ୍ତିଆର କରି ଆସୁଛୁ। କଂଗ୍ରେସ ଦଳ କ୍ରମାଗତ ଭାବରେ ବିଜେପୁରରୁ ଜିତି ଆସୁଛି। ବିଜେପୁରର ସଚେତନ ମତଦାତାମାନଙ୍କର କଂଗ୍ରେସ ପ୍ରତି ଅକୁଣ୍ଠ ସମର୍ଥନ ରହିଛି, ଆଗାମୀ ଦିନରେ ରହିବ।